Hello friends, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ସମଦଶ ମିତ୍ର ଏକକ। ସମଦଶ ମିତ୍ର ଏକକ ପ୍ରଣାଳୀରେ ଗୁଣନ ଶିଖିବା। ତ ସମଦଶ ମିତ୍ର ଏକକ ମାନେ କ'ଣ, ପ୍ରଥମେ ସେଇଟା ଆପଣମାନେ ଜାଣନ୍ତୁ। ତାପରେ ସମଦଶ ମିତ୍ର ଏକକ ପ୍ରକ୍ରିୟାରେ ଆମେ ଗୁଣନ କରିବା, ଯେଉଁଟାକି ଆପଣମାନେ ପ୍ରଶ୍ନ ଦେଖିଲେ ଆନ୍ସରଟା ସଲ୍ଭ କରିପାରିବେ। ହେଲା, ଏଇଟା ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ତ ସମଦଶ ମାନେ କ'ଣ ନା, ସମଦଶ ମାନେ ହେଲା ଦଶକ ଘରର ଅଙ୍କ ସମାନ ଥିବ। ଦଶ ଘରର ଅଙ୍କ କ'ଣ ଥିବ? ସମାନ ଥିବ। ଉଦାହରଣ ସ୍ୱରୂପ ଏଇଠି ମୁଁ ନେଲି 18 ଗୁଣନ ଆଉ ଗୋଟେ ନେଲି ମୁଁ ଏଇଠି ଧରନ୍ତୁ 12। ଏଠି ଯେଉଁ 18ଟା ଅଛି, 18ରେ ଦଶ ଘର ଅଙ୍କ 1 ଏବଂ ଏ ଯେଉଁ 12 ଅଛି, 12ରେ ମଧ୍ୟ ଦଶ ଘର ଅଙ୍କ 1। ତେଣୁ ତାକୁ ଆମେ ସମଦଶ ବୋଲି କହିବା, ଅର୍ଥାତ୍ ଦଶ ଘର ଅଙ୍କ ସମାନ। କ୍ଲିୟର? ଏତିକି ବୁଝିପାରିଲେ? ତାପରେ ଦେଖ, ମିତ୍ର ଏକକ। ମିତ୍ର ଏକକ ମାନେ କ'ଣ ନା ପରମ ମିତ୍ର। ପରମ ମିତ୍ର ଜିନିଷ ଜାଣିଥିବେ। ପରମ ମିତ୍ର କାହାକୁ କୁହାଯାଏ ନା, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ତାହାକୁ ଆଉ ଗୋଟେ ସଂଖ୍ୟାର ପରମ ମିତ୍ର ବୋଲି କୁହାଯାଏ। ଯେପରି 1ର ପରମ ମିତ୍ର 9, 2ର ପରମ ମିତ୍ର 8, 3ର ପରମ ମିତ୍ର 7, 4ର ପରମ ମିତ୍ର 6, ଏସବୁ ଅଛି, ଆପଣମାନେ ଜାଣିଛନ୍ତି। ତ ମିତ୍ର ଏକକ ମାନେ କ'ଣ ନା ଏକକ ଘରର ଅଙ୍କ ଦ୍ୱୟର ସମଷ୍ଟି କେତେ ହେଉଥିବ? 10 ହେଉଥିବ। ଗୁଣ୍ୟ ଏବଂ ଯୋଉ ଗୁଣକର ଏକକ ଘର ଅଙ୍କ ଅଛି, ସେଇ ଏକକ ଘରର ଅଙ୍କ କେତେ ହେଉଥିବ? 10 ହେଉଥିବ। ତାକୁ ଆମେ କ'ଣ କହିବା? ମିତ୍ର ଏକକ ବୋଲି କହିବା। କ୍ଲିୟର? ତ ସମଦଶ ମିତ୍ର ଏକକ କ'ଣ ବୁଝିପାରିଲେ? ତ ସମଦଶ ମିତ୍ର ଏକକ ପ୍ରଣାଳୀରେ ଯଦି ଗୁଣନଟା ଅଛି, ତାହେଲେ କ'ଣ କରିବେ, କିଭଳି ଭାବରେ ଫାଷ୍ଟେଷ୍ଟ ଆନ୍ସରଟା କାଢ଼ିବେ? ଦେଖନ୍ତୁ, ମୁଁ ପ୍ରଥମେ ଯେମିତି ଫାଷ୍ଟେଷ୍ଟ ଆନ୍ସର କାଢୁଛି ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଗୋଟି ଗୋଟିକି ସରଳ ଭାବରେ ବୁଝାଉଛି। ଦେଖ, ଏଇଭଳି ପରିପ୍ରେକ୍ଷୀରେ ଏଇଟା ଆନ୍ସର ହେଇଯିବ ଆମର ଏତିକି, 216। ହଁ, 216। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ଏଇଠି ଦିଆଗଲା 39 ଇଣ୍ଟୁ, ଏହାର ଆନ୍ସର କେତେ ହେବ? ଫାଷ୍ଟ ଯଦି କରିବା, ଏହାର ଆନ୍ସର କେତେ ହେଇଯିବ? ଏହାର ଆନ୍ସର ହେଇଯିବ ଏତିକି। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କଲି। କେମିତି? କାରଣ ଏଇ ସମଦଶ ମିତ୍ର ଏକକ ପ୍ରଣାଳୀ ଯଦି ପ୍ରଶ୍ନଟା ଅଛି, ତାହେଲେ କେଉଁଭଳି ଭାବରେ ସମାଧାନ କରିବା, ତାର ଟ୍ରିକ୍ ଆମେ ଜାଣିବାର ଅଛି। ତ ଚାଲନ୍ତୁ, ମୁଁ ଟ୍ରିକ୍ ବିଷୟରେ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଏଇଠି ଯୋଉ ସମଦଶ ମିତ୍ର ଏକକ ମାନେ କ'ଣ ମୁଁ କହିଛି ଆପଣମାନଙ୍କୁ। ତ ସେଭଳି ପରିପ୍ରେକ୍ଷୀ ଯଦି ଗୁଣନ ପ୍ରକ୍ରିୟାଟା ଅଛି, ତାହେଲେ କ'ଣ କରିବେ? ଏକକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବେ। ଏକକ ଘରର ଅଙ୍କ ଦ୍ୱୟକୁ କ'ଣ କରିବେ? ଗୁଣନ କରିବେ। 8 ଗୁଣନ 2 ସମାନ କେତେ ହେଲା? 16 ହେଲା। 16କୁ ମୁଁ 16 ଲେଖିଲି। ତାପରେ ଯୋଉ ଦଶକ ଘର ଅଙ୍କ ଅଛି, ଯେଉଁ ଅଙ୍କ ଥିବ ତାର ପରବର୍ତ୍ତୀ ଅଙ୍କ। ଏଠି ଦଶ ଘର ଅଙ୍କ କେତେ ଅଛି? 1। ଇନ ବି 1, ତାର ଅର୍ଥାତ ଆମେ 1 ହିଁ ଧରିବା। 1ର ପରେ କେତେ ଆସିବ? 2 ଆସିବ। ତ 1 ଗୁଣନ 2 କଲେ କେତେ ହେଇଯିବ? 2। ବୁଝିପାରିଲେ? ତାପରେ ଏଠି କଣ କରିବେ? 3 ଆଉ 3 ଅଛି କୋଉଠି? ଦଶ ଘର ଅଙ୍କରେ। ତାପରେ ଏକ ଘର ଅଙ୍କ ଅଛି 9 ଅଛି, ଏଠି 1 ଅଛି। 9 1 9, ଖାଲି 9 ଲେଖିବେ ନାହିଁ, ଦୁଇ ଅଙ୍କ କରିବେ। ତ 9 1 9, ଖାଲି 9 ହେଇଗଲା। ତେଣୁକରି ଖାଲି 9 ନ ଲେଖି 0 ଲେଖିବା। ଆଉ ଦଶକ ଘର ଅଙ୍କ 3 ଅଛି, 3 ପରବର୍ତ୍ତୀ ଅଙ୍କ ହେଇଗଲା କେତେ? 4। 3 4 ହେଇଗଲା କେତେ? 12। ବୁଝିପାରିଲେ? ଠିକ ସେମିତି ଆଉ ଅନେକ ଗୁଡ଼ିଏ ଉଦାହରଣ ନେଇକି ଆମେ କରିପାରିବା। ଏଇଠି ଦେଖନ୍ତୁ, 72 ଗୁଣନ 78। ଏଠି ମଧ୍ୟ ଆମେ ଆନ୍ସର କାଢ଼ିପାରିବା। କେତେ ହେବ ଆନ୍ସର ଦେଖନ୍ତୁ। ଦଶକ ଘର ଅଙ୍କ ସମାନ ସମାନ ଅଛି, ଏକ ଘର ଆମର ପରମିତ୍ର ଅଙ୍କ ଅଛି, ମିତ୍ର ଏକକ ଅଛି। ତ 8 ଗୁଣେ କେତେ ହେଲା? 16। ଆଉ 7 ପରବର୍ତ୍ତୀ ଅଙ୍କ ହେଲା କେତେ? 8। ତ 7 ଗୁଣନ 8 ଯଦି କରିବା, 8 ସତା ହେଇଯିବ କେତେ? 56। ବୁଝିପାରିଲେ ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ ଉଦାହରଣ ନେଇକି ଦେଖିବା ଆମେ, 64 ଗୁଣନ 66। 64 ଗୁଣନ 66। ଏପରି ପରିସ୍ଥିତି ଆମେ କ'ଣ କରିବା ଦେଖନ୍ତୁ। ଦଶ ଘର ଅଙ୍କ ସମାନ ଅଛି, ଏକ ଘର ଅଙ୍କ ଆମ କ'ଣ ଅଛି? ମିତ୍ର ଅଛି, ପରମ ମିତ୍ର ଅଛି। ତ ପ୍ରଥମେ କ'ଣ କରିବେ? 4 6 ଗୁଣନ କରିବେ। 6 6 ହେଇଯିବ କେତେ? 24। ଆଉ 6କୁ 6ରେ ଯଦି ଗୁଣନ କରିବା, ତାହେଲେ ଏଇଟା ହେଇଯିବ କେତେ? 36। ଆନ୍ସରଟା ଆପଣମାନଙ୍କ ସାମ୍ନାରେ। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ନିଶ୍ଚିତ ଭାବରେ ବୁଝିପାରିଥିବେ ବୋଲି ପ୍ରୟାସ। ଆଉ ଯଦି ବୁଝିପାରିଲେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଜାଣିବି ଯେ ମୁଁ ଯେଉଁ ଆପଣଙ୍କ କ୍ଲାସଟା ପ୍ରୋଭାଇଡ଼ କରୁଛି, ପ୍ରୋଭାଇଡ଼ କରିବାର କିଛି ଭ୍ୟାଲୁଟା ରହିଲା ବୋଲିକି।
ହେଲା ତ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ଆଉ ଯଦି ବୁଝିପାରିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ପୁଣି ଥରେ ଅତି ସରଳ ଭାବରେ କ୍ଲାସ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।